ବି ଖାଇ ସାରିଲେ ପ୍ରସାଦ, ଆଉ ମୁଇଁ ପ୍ରସାଦ ଟିକେ ଖେଇଦେସି। ଦେଖୁନ୍, ଏଇଟା କ୍ଷୀରି ବରା ଆଉ। Hello friends, hi, good morning, ନମସ୍କାର। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସକେ। ଆଉ ଆଜି ହେଇଗଲାନ ଫାଇନାଲି ସେହି ଗୁରୁବାର ମା ଲକ୍ଷ୍ମୀଙ୍କର ପୂଜା। ଆଉ ଦେଖୁନ୍, ମୁଇଁ ଗାଧେଇ ପାଧେଇକିରି ପୁରା ସଜବାଜ ହେଇସାରିଲିନ, ପୂଜା ଷ୍ଟାର୍ଟ କର୍ମା। ତ ଯେଉଁ ମା ଲକ୍ଷ୍ମୀକେ ଗୁଧେଇ ଗୁଧା ଦେମା ଆଉ କ୍ଷୀରି ବରାର ଟିକେ ଆୟୋଜନ କର୍ମା ପ୍ରସାଦ ଭୋଗ କର୍ବାର୍ ଲାଗି। ତ ଚାଲୁନ୍, ଆଜିର ବ୍ଲଗ୍ସଟା ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ ଫେର୍କେ ଆପଣମାନଙ୍କୁ ଫେର୍ ଥରେ। ତ ଚାଲୁନ୍, ବ୍ଲଗ୍କେ ଆଜି କଣ୍ଟିନ୍ୟୁ କର୍ମା ଆଉ ଲକ୍ଷ୍ମୀ ପୂଜାର ପ୍ରିପାରେସନ୍ ଚାଲୁଛେ। ତ ଚାଲୁନ୍ କର୍ମା ପୂଜା। ଆଉ ମୁଇଁ ଜଷ୍ଟ କ୍ଷୀରି ବସେଇଛେ ଆଉ ମୁଗ ମୁଗା ଟିକେ ଧୋଇବି ଆଉ ବରା କର୍ମା ଆଉ ତାପରେ ମା ଲକ୍ଷ୍ମୀଙ୍କର ପୂଜା ବି କର୍ମା। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଆଜି ବସେଇଥିଲି, ହେଲାନ, ଆଉ ଏଇଟା ମୁଗ ଟିକେ ଧୋଇକିରି ରଖିଲିନ, ବାଟିବି। ତ ଚାଲୁନ୍ ବାଟି ଦେସି। ଆଉ ସଜବାଜ ପୂଜାର କରିଦେଲିନ, ବରା କରିସାରିଲେ ଏକିସେ ପୂଜା କର୍ମି ବୋଲଛେ, ଆଗରୁ କେତେ ପୂଜା କର୍ମି। ତ ଦେଖୁନ୍, ପୂଜାଟା ମୋର୍ ହେଇଗଲାନ ଅଲରେଡ଼ି ରେଡ଼ି, ଖାଲି ପୂଜା କରବାର୍ ଅଛି। ତ ଦେଖୁନ୍, ସଜବାଜ ସବୁ ହେଇଗଲାନ। ତ ଚାଲୁନ୍ ବରା କରିଦେସି, ତାପରେ ପୂଜା କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆସିଗଲିନ କିଚେନ୍କେ ଆଉ ମୁଗ୍ ତ ସବୁ ଧୁଇ ଧୁଆ କରି ରଖିଥିଲି ଆଉ ମୁଗ୍ର ପେଷ୍ଟ ତିଆରି କର୍ମା, ବାଟୁଛେଁ, ଦେଖିପାରୁଥିବେ। ଆଉ ମୁଗ୍କେ ଶୁଖା କରି ନାଇଁ ବାଟିଲେ ନି ବରା କେଭେ ନି ହୁଏ। ତ ମୁଇଁ ହେଥିର୍ ଲାଗି ଆଗରୁ ଚାଉଲଟା ଟିକେ ବୁତୁରେଇ ଥିସି ବି, ଯଦି ପେନ୍ ହେଇଯିବା ନାଇଁ କେଁ ଚାଉଲ ଟିକେ ମିଶେଇଦେମି ବୋଲିକରି। ତ ଚାଉଲ ଆରୁ ମୁଗ୍କେ ଦେଖିପାରୁଥିବେ ବାଟୁଛେଁ ଆଉ ତାପରେ ବନାମା ଆମେ ବରା। ତ ଫ୍ରେଣ୍ଡସ୍, ଏଇଟା ମୋର କ୍ଷୀରିଟା ହେଇଯାଇଥିଲା ନ, ତ ସେଟାକେ ମୁଇଁ ପ୍ରେସର୍ ଖୋଲିଲି ଆଉ ଜଷ୍ଟ ପାଏନ୍ ଟିକେ ଦେଲି ଆଉ ଫେର୍ ଫୁଟାଲି ଆଉ ଚିନି ଚୁନା ସେଥିରେ ନୁନ୍ ନୁନା ଲଗାଲି ଆଉ ଫୁଟୁଛେ ସେଟା ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ବରା କରବା ଷ୍ଟାର୍ଟ ହେଇଗଲା। ଦେଖୁନ୍ କେତେ ବଢ଼ିଆ ସେ ବରା ହଉଛେ। ଆଉ ପେଷ୍ଟ ଯଦି ନାଇଁ କେଁ ପାନିଆ ହେଇଗଲେ ବରା ଭଲ୍ ନି ହୁଏ। ତ ବରା ମୋର୍ ବଢ଼ିଆ ହେଇଥିଲା, ବଢ଼ିଆ ବି ମାନେ ଏବେ ମୁଇଁ କରି କରି ଜାନି ପାରିଲିନ ପୁରା, ନାଇଁ ହେଲେ ପହେଲା ପହେଲା ତ ବାଟି ନି ଜାନିଥି ମୁଇଁ, ଶୁଖା କରି ନି ବାଟେ ବେଲେ ପୁରା ସେ ପାନିଆ ହେଇଯାଏ, ତ ବରା ହୁଏନି। ଆଉ ଦେଖିପାରୁଥିବେ, ଦୁଇ ତିନି ଥର କଲିନ ଯେ ବହୁତ ବଢ଼ିଆ ହଉଛେ ବରାଟା ବି। ତ କରୁଁ କରିଦେସି, ତାପରେ ପୂଜା କର୍ମା। ତ ଚାଲୁନ୍। ତାପରେ ଏଇଟା ଦେଖୁନ୍, ଭୋଗ ତିଆରି କରିସାରିଲା ପରେ ମୁଇଁ ସବୁ ଫଳମୂଳ ଭୋଗ ଆଉ ଭାତ ଡାଲି ଯେନ୍ଟା ବି ଭୋଗ ଲଗାସନ୍ ନେଇକେ ସବୁ ଆନିକରି ରଖିଲିନ, ଦେଖିପାରୁଥିବେ ଆପଣମାନେ। ଆଉ ଦୀପ ଧୂପ ସବୁ ସଜେଇଦେବି, ତାପରେ ପୂଜା ଆରମ୍ଭ କର୍ମା। ତ ଚାଲୁନ୍ ପୂଜା ଷ୍ଟାର୍ଟ କର୍ମା। ଆଉ ଯେନ୍ତା ଜାନ୍ସି ହେନ୍ତା କରୁଛେନ, ଦେଖିପାରୁଥିବେ ଆପଣମାନେ। ଦେଖୁନ୍ ଫ୍ରେଣ୍ଡସ୍, ଏଟା ପୂଜା ଷ୍ଟାର୍ଟ ହେଇଗଲା। ଦୀପ କଳସ ବସେଇ ସାରିଲା ପରେ ତାପରେ ମାତାଙ୍କୁ ପୂଜା କରୁଛେନ୍, ଦେଖିପାରୁଥିବେ ଆପଣମାନେ। ଧୂପ ଦୀପ ଲଗେଇକରି, ସିନ୍ଦୁର, କର୍ପୂର, ଚନ୍ଦନ ଲଗେଇକରି ତାରପରେ ଦେଖିପାରୁଥିବେ ଆପଣମାନେ ଫୁଲ ଫୁଲା ସବୁ ଚଢ଼ାଲି, ଯାହା କିଛି ଥିଲା ମୂଲା, ଆଖୁ ଯେନ୍ଟା ମା'କେ ଦେସନ୍ ସବୁ ଚଢ଼ାଲା ପରେ ନିକେ ତାପରେ ଆରତି କରବେ। ଆରତି କଲା ପରେ ତାପରେ ଏଇଟା ବହି ଟିକେ ପଢ଼ମା, ବହି ତ ନାଇଁ, ସ୍ତୁତି ଯେନ୍ ପଢ଼ସନ୍ ସ୍ତୁତି ପଢ଼ମା। ତ ଦେଖ, ଧୂପ ଦୀପ ସଙ୍ଗୁଳି ଯାହା ମାତାକେ ଦେସନ୍ ସବୁ ଦିଆ ହଉଛି, ଦେଖିପାରୁଥିବେ ଆପଣମାନେ। ବିଷ୍ଣୁ ପ୍ରଭରଣୀ ଜୟ ଜୟ ମହାଲକ୍ଷ୍ମୀ ସଂସାର କାଳିନୀ ଜୟ ଜୟ ମହାଲକ୍ଷ୍ମୀ ପଦ୍ମ ବିଳାସିନୀ ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାମୟୀ ତୁମ୍ଭ ପାଦ ପଙ୍କଜରେ ରହୁ ମୋର ମତି। କିଞ୍ଚିତେ ସୁଦୟା ମତେ କର ମହାମାୟୀ ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ। ବିପଦ ଭଞ୍ଜନୀ ମାଗୋ ତୋର ଅଟେ ଯେଣୁ ବିପଦରେ ଥାଇ ମୁହିଁ ଡାକୁଅଛି ତେଣୁ। ନ ଜାଣଇ ତୋର ଭକ୍ତି ଅତି ମୂଢ଼ ନାମ ଯେ ଦଶମେ ଏକାଦଶ ନାମ ପ୍ରତିଦିନ ଯେ ସ୍ମରଇ ଦରିଦ୍ର ବ୍ୟଥା ତାହାର ଲେଶ ନ ରହଇ। ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର ଧନ ସମ୍ପଦରେ ପୂର୍ଣ୍ଣ ହୁଅଇ ଭଣ୍ଡାର। ତୋର ନାମ ଧରି ଯେହୁ ବାଣ୍ଟି ଦିଅ ତୋ ଆଶିଷ ହୋଇ।
ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ପୂଜା ସରିଲା ଆଉ ମା'କେ ତାପରେ ଜୁହାର ମଡ଼ିଆ ଚାଲିଛେ। ତାରପରେ ଆଜ୍ଞାକେ। ତ ଦେଖୁନ୍ ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କର ପୂଜା ସରିଲା ଆଉ ମୁଇଁ ଟିକେ ଫଟାରୁ ଭିଡ଼ିଓ ସୁଟିଂ କରିଥିଲି। ଝୁଟିମାନଙ୍କୁ ଏଟା ପୂଜା କରା ଆହ୍ୱାନ କରାକେ ଆନା ହେଇଛେ ମା'କେ, ଦେଖିପାରୁଥିବେ ଆପଣମାନେ। ଆଉ ମା ଇହାଦେ ବସିଛନ୍ ତାଙ୍କର୍ ସ୍ଥାନରେ, ପୂଜା ପୂଜି ସରିଛି। ଆଉ ପୁରା ଗୁରୁବାର ଦିନ ନାଇକେ ବହୁତ ବଢ଼ିଆ ଲାଗ୍ସି ପୂଜା କରି ସାରିଲା ପରେ। ତ ଦେଖୁନ୍ ଲକ୍ଷ୍ମୀ ମାଙ୍କର ଫାଇନାଲ୍ ଲୁକ୍। ଜୟ ମା ଲକ୍ଷ୍ମୀ। ସମସ୍ତଙ୍କୁ ଆଶୀର୍ବାଦ କର୍ମା, ସମସ୍ତେ ମା ଲକ୍ଷ୍ମୀଙ୍କ ଦର୍ଶନ ବି କରୁନ୍। ତ ଫ୍ରେଣ୍ଡସ୍, ମୋର୍ ପୂଜା ପାଠ ସବୁ ସରିଲା ଆଉ ଟାଇମ୍ ହେଇଛେ ଇହାଦେ 8 ବାଜିଲାନ। ଆଉ ଆଜ୍ଞା କି ଟିକେ ଗାଧବ ବୋଲଛେ ବୋଲେ ଆଜ୍ଞା ଏଇଟା ଉଠୁଛନ୍, ଉଠୁଛନ୍ ବୋଲେ ଉଠିଥିଲେ, ମୋବାଇଲ୍ ଦେଖୁଛନ୍। ଆଉ ଆଜ୍ଞା ଗାଧି ଗୁଧା ସାରିଲେ ତାପରେ ପ୍ରସାଦ ପ୍ରସାଦ ଖିଆମା। ତାରପରେ ଆଜିର ତାପରେ ରନ୍ଧାବଢ଼ା ତ କାଣା ଭାତ ଦାଲ୍ ହେଇଯାଇଛି। ପଛେ ଭାତ ତ ରାନ୍ଧବି ତାହେଲେ ଟିକେ ଜଷ୍ଟ ଟିକେ ସେ କ୍ଷୀରିରେ ଉଲଚିଥିଲି ପୂଜା ଲାଗି। ଆଉ ଭାତ ରାନ୍ଧବି ଆଉ କାଣା କାଣା ରାନ୍ଧବି ଯେ ବତାମି। ତ 11 ବାଜି ତେଲ୍ ପହିଲା ପ୍ରସାଦ ପୁସାଦ ଖିଆଇଦେମା ବୋଲେ ତ ଆର୍ କି ନାଇଁ ଇହାଦେ ଭୋଗ କର୍ମା। ତ ବତାବି। ଆଉ ଲକ୍ଷ୍ମୀ ମା ବସିଛନ୍, ଦେଖିପାରୁଥିବେ ଆପଣମାନେ। ଆଜ୍ଞା ଗାଧୁଆର ଯାକ ଦୀପ ଜଲୁଥିବ ତ। ଦେଖି ଥଣ୍ଡା ଲାଗବା। ଦେଖିପାରୁଥିବେ, ଆଜ୍ଞା ନାସ୍ତା କରୁଛନ୍ ଆଉ ଝରକା ପାଖେ ଖରା ପଉଛି ତ ସେନ ବସ୍ମି ବୋଇଲେ, ତ ମୁଇଁ ଟେବୁଲ୍ରେ ସେଟା ଦେଇଥିଲି ଆଉ ବସିକିରି ମୋବାଇଲ୍ ଦେଖି ଦେଖି ଖାଉଛନ୍। ଗାଧି ଦେଇଛନ୍ ବୋଲେ ବହୁତ ଥଣ୍ଡା ଲାଗୁଛେ ବୋଲୁଥିଲେ। ଆଉ ତାପରେ ଆଜ୍ଞା ଖାଇସାରିଲେ କି ଏଇଟା ଆମର ଖାନା ପିନା ଚାଲିଛି, ଦେଖୁନ୍।
ଦେଖୁନ୍, ଏଇଟା କ୍ଷୀରି, ବରା ଆଉ ଫଲ୍ ଭୋଗ। ତ ଦେଖନ୍ତୁ, ଆଜ୍ଞା ଯାଉଛନ୍ତି ଡ୍ୟୁଟିକୁ, ଧରନ୍ତୁ ଭରନ୍ତୁ। ଏଇଟା ଏନ୍ତା ହେସି ଗୁରା ହେଲା। ଘେକେ ଷ୍ଟାର୍ଟ ହେଇଗଲା ଘେକେ। ବାଏ ବାଏ ବାଏ। ତ ଫ୍ରେଣ୍ଡସ୍, ଆଜ୍ଞା ଗଲେ ଡ୍ୟୁଟି ଆଉ ଯୋଉ ଆମର କାମ କର୍ମା, କାମ ସରିଗଲା। ତ ଫ୍ରେଣ୍ଡସ୍, ଇହାଦେ ଆଜ୍ଞା ପଲାଲେ ଆଉ ମୁଇଁ ବି ଖୁରିକିନା ସବୁ ପଡ଼ିଛି, ସଫାସୁତର କର୍ମି। ଇହାଦେ ମହାପ୍ରଭୁ ଟିକେ ଥୁଇ ଥୁଆ ଦେସି ଆଉ ତାପରେ ଚାଲୁନ୍ କାମ କର୍ମା ଟିକେ। ଫ୍ରେଣ୍ଡସ୍, ମୁଇଁ ସବୁ କାମ, ପୂଜା କାମ ସବୁ ସାରିକିରି ଡ୍ରେସ୍ ବି ଚେଞ୍ଜ କରି ସାରିଲିନ, ଦେଖିପାରୁଥିବେ ଆପଣମାନେ। ଶାଢ଼ୀ ଚେଞ୍ଜ କରିଦେଲି ଆଉ ଫିର୍ ଖୁରିକିନା ସଫା କର୍ମି, ଘର ଦ୍ୱାର ଟିକେ ସଫା କର୍ମି, ତାରପରେ ମିଶମା। ତ ଦେଖୁନ୍ ପକେଇଛେ, ଦେଖୁନ୍ ପକେଇଛେ ଖୁରିକିନା ସବୁ। ଆଉ ଜଲ୍ଦି ଜଲ୍ଦି କାମ କଲେ ନାଇକେ ଏନ୍ତା ହିଁ ହେସିନ। ତ ଚାଲୁନ୍ ସଫାସୁତର ଟିକେ କରିଦେସି ଆଉ ତାପରେ ମହାପ୍ରଭୁ ବି ଉଠାଲିନ ବୋଲେ ଆଉ ଝାଡ଼ୁ ବି ମାରଲେ ଚଲବା। ଇହାଦେ ଝାଡ଼ୁ ଝୁଡ଼ା ଟିକେ ବି ମାରବି, ତାପରେ କଥା ହେମା। ଆଉ ଟାଇମ୍ ହେଇଗଲାନ 9:30 ହେଇଛି। ଜଲ୍ଦି, ବହୁତ ଜଲ୍ଦି ହିଁ କାମ ସରାଲି। ଆଜ୍ଞା ଖାଇକିରି ଯିବାର ଥିଲା ତ ସେଥିର୍ଲାଗି। ତ ଚାଲୁନ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 1:30 ବାଜିଲାନ ଆଉ ମୁଇଁ ଅରୁଆ ଭାତ ଦାଲ୍ ରାନ୍ଧି ସାରିଲିନ, ଖଟା କରିଛେଁ। ଲେକିନ୍ ଆଜ୍ଞା ଫୋନ୍ କଲେ କି ମୁଇଁ ଆଜି ଘରେ ଖାଇମି ବୋଲି, ତ ଅରୁଆ ଭାତ ନି ଖାଏଁ ବୋଇଲେ, ତ ତାଙ୍କର୍ ଲାଗି ଉଷୁନା ଭାତ ଲଗେଇଛେଁ ଆଉ ଆଲୁ ଟିକେ ଭାଜିଦେବି ଜଷ୍ଟ, ଆର୍ ଖଟା ଦେଲେ ଖେଇଦେମୁ ଏନ୍ତାକରି। ତ ଦେଖୁନ୍ ପାରୁଥିବେ ଆପଣମାନେ, ଚାଉଲ ଇହାଦେ ଜଷ୍ଟ ଫୁଟୁଛେ। ଘରକେ ଆଜ୍ଞା ନି ଆସ୍ବା ତେ, ଆସୁନ୍ ଆସୁନ୍ 10-15 ମିନିଟ୍ ଭିତରେ ହେଇଯିବା। ଚଉଲ ଲଗେଇଛେଁ ଇହାଦେ।
ଆସିଲେ ଆଜ୍ଞା, ଦେଖୁନ୍।
ଦୁଇ ଚାରିଟା ଗାଁ ବୁଲିକିରି।
ଆଉ ଏଇଟା ରାନ୍ଧି ସାରିଥିଲି ନ, ଲେକିନ୍ ଆଜ୍ଞା ନଲି ଟିକେ ଛାନା ବୋଇଲେ ବେଲେ ତେଲ ଟିକେ ବି ବଲି ଯାଇଥିଲା, ଆଉ ତେଲ ମୁଇଁ ନି ମିଶେନ, ଦୁଇ ଦୁଇଟା କରି ନଲିକି ଛାନିଦେଲି। ଆଉ ତାପରେ ଇହାଦେ ଖାନା ଖନି କର୍ମା ଚାଲୁନ୍।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ଲଞ୍ଚଟା ରେଡ଼ି ହେଇଗଲା। ଭାତ, ଖଟା, ଡାଲି, ଆଳୁ ଭଜା, ମୂଳା ଆଉ ଚିପ୍ସ ନା। ତାପରେ ଚାଲୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଗଲାନ 7 ବାଜିଲାନ। ଆଉ ମୁଇଁ ଚାହା ପାଣି ନି କରବାର୍ ଥିଲା। ଆଜ୍ଞା ଯାଇଛନ୍ ଟାଉନ୍ ଟିକେ ଯାଉଛେଁ ବୋଇଲେ, ଆଉ ପାଇକମାଲ କାମ ପଡ଼ଲା ବୋଲେ ପାଇକମାଲ ଯାଇଛନ୍, ଫୋନ୍ କରିଥିଲେ ବୋଇଲେ କହୁଥିଲେ। ତ ଆଜି ରୁଟି ବନାମା, ଆଉ ଯଦି ଆଜ୍ଞା ନାଇଁ ବୋଲବେ, ରୁଟି ନାଇଁ ଖାଇବା ବୋଲେ ତାଙ୍କର୍ ଲାଗି ଭାତ ମୁଠେ ବି ରାନ୍ଧିଦେବି ଆଉ ମୋର୍ ଲାଗି ରୁଟି ବନାମି। ଆଉ ଆଜ୍ଞା ଫୋନ୍ କରିଥିଲେ, ଅଟା ନାଇନ, ଅଟା ଆନିକିରି ଆସ୍ବ ବୋଲିକି, ତ ସେ ହଁ କହିଛନ୍, କେତେବେଲେ ଆସୁଛନ୍ ଯେ ଦେଖମା, ଆସିଲେ ଏ ଖାନା ପିନା ବନାମୁନି। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଇଁ ରିଲ୍ ବନଉଥିଲି, ତ ଏଇଟା ଟିକେ ଡାଲି ଦେଇଛେଁ ବ୍ଲଗ୍ସରେ, ଦେଖିପାରୁଥିବେ ଆପଣ କେନ୍ତା କରି ମୁଇଁ ରିଲ୍ ବନାସି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଇଁ କିନି ଇହାଦେ ଆଜ୍ଞାକେ ଫୋନ୍ କଲି ବେଲେ ମୁଇଁ ପାଇକମାଲ ଆସିଛେ, ଭଟେ ଖାଇକିରି ହିଁ ଯିମି, କେନ ଗୁଟେ ଖାଇବି ଆର୍ ଯିବି ପାଇକମାଲନୁ ବୋଇଲେ। ତ ମୁଇଁ ଅଟା ଟିକେ ହେଇଥିଲା, ତ ଚାରି ପାଞ୍ଚଟା ରୁଟି ହେଲା ବନାଲି, ଆଉ ଆଲୁ ପାତଲଘଣ୍ଟାର ସବଜି ବନାଲି ଆଉ ରୁଟି କରି ଖାଇଦେଲି। ଆଉ ମୁଇଁ କିଛି ଭିଡ଼ିଓ ସୁଟ୍ ନାଇଁ କରିନ, ତ ଫିର୍ ଭାବିଲି କି ଭିଡ଼ିଓକେ ଏଣ୍ଡ କରିଦେସି ବୋଇଲି। ଆଉ ତ ଟାଇମ୍ ହେଇଛେ ଇହାଦେ 9 ପାଖାପାଖି ହେବା। ଆଜ୍ଞା 10 ବଜେ ଯାକେ ଆସବେ, ତ ମୁଇଁ ଖାଇ ଖୁଆ ଦେଇକିରି ଇହାଦେ ଦେଖୁନ୍ ରେଷ୍ଟ କର୍ମା। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ, ଏଠାନେ ଭିଡ଼ିଓକେ ମୁଇଁ ଏଣ୍ଡ କରବି। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, କମେଣ୍ଟ କରୁନ୍। ଆର୍ କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ତାକି ଆର୍ ଗୋଟେ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କର ନୋଟିଫିକେସନ୍ଟା ପହଞ୍ଚିଯିବା। ତ ମିଲମା ଫେର୍ ଗୋଟେ ନୂଆ ଫ୍ରେଶ୍ ମର୍ଣ୍ଣିଂ ଥି, ଫ୍ରେଶ୍ ବ୍ଲଗ୍ ଥି। ସେତ୍କି ବେଲେ ଯାଇ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।